ସାଙ୍ଗମାନେ, ଇଏ ଦେଖନ୍ତୁ, ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଗୋଟେ ନୂଆ ନୋଟିସ୍ ଆସିଛି। ତ ଏଇ ନୋଟିସ୍ରେ ଓଡ଼ିଶା ପୋଲିସ କନେଷ୍ଟବଳର ଯେଉଁ ଏକ୍ଜାମ୍ ହେଇଥିଲା, ତ ତାରି ବିଷୟରେ କିଛି କୁହାଯାଇଛି। ତ ଏଥିରେ ଦେଖନ୍ତୁ, ରିସେଣ୍ଟଲି ଗୋଟେ ମିଟିଂ କଣ୍ଡକ୍ଟ କରାଯାଇଥିଲା। ତ ସେଇ ମିଟିଂରେ କ'ଣ କରାଯାଇଛି ନା, ସେଥିରେ ମିନିମମ୍ କ୍ୱାଲିଫାଇଂ ମାର୍କସ୍ କେତେ କ'ଣ ରହିବ, ତାହା ଡିସାଇଡ଼୍ କରାଯାଇଛି। ଆମେ ଅଲରେଡ଼ି ଜାଣିସାରିଛୁ କି ରିକ୍ୱାରମେଣ୍ଟ ଯେଉଁ ଆପଣଙ୍କର ରିକ୍ୱାରମେଣ୍ଟ ଯେଉଁ ନୋଟିଫିକେସନ୍ଟି ଥିଲା, ସେଥିରେ କୁହାଯାଇଥିଲା କି ମିନିମମ୍ କ୍ୱାଲିଫାଇଂ ମାର୍କକୁ SSB ହିଁ ଡିସାଇଡ଼୍ କରିବ ବା ତାଙ୍କର ସିଲେକ୍ସନ୍ ବୋର୍ଡ଼ ହିଁ ଡିସାଇଡ଼୍ କରିବ ବୋଲି। ତ ତାହା ଅଲରେଡ଼ି ଡିସାଇଡ଼୍ କରିଦେଇ ସାରିଛନ୍ତି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେଇଥିଲା, ତ ସେଥିରେ UR ଆଉ SEBC ପିଲାମାନଙ୍କ ପାଇଁ 35 ମାର୍କସ୍ ନିହାତି ରଖିବା ଦରକାର ଏଥିରେ କୁହାଯାଇଛି। ତାପରେ SC ST ପିଲାମାନଙ୍କ ପାଇଁ ଏଥିରେ 30 ମାର୍କସ୍ ନିହାତି ରଖିବା କଥା କୁହାଯାଇଛି। ତ ଏବେ ଆପଣଙ୍କ ମାଇଣ୍ଡରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଆଉ କଟ୍ ଅଫ୍ ମାର୍କ ଭିତରେ ଏଥିରେ ଡିଫରେନ୍ସ କ'ଣ ରହିଛି, ତାଙ୍କ ଭିତରେ ପାର୍ଥକ୍ୟ କ'ଣ ରହିଛି? ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କଟା ସିଲେକ୍ସନ୍ ବୋର୍ଡ଼ ଉପରେ ଡିପେଣ୍ଡ କରେ କି ସିଏ କେତେ ରଖିବ। ବଟ୍ ଏଥିରେ ଯେଉଁ କଟ୍ ଅଫ୍ ମାର୍କଟା, ଏଇଟା ପିଲାମାନଙ୍କର ରଖିଥିବା ମାର୍କ ଉପରେ ଡିପେଣ୍ଡ କରେ। ଯେତେ ପିଲା, ଓକେ, ଯେତେ ପିଲା ହାଇ ହାଇ ମାର୍କ ବା ଅଧିକରୁ ଅଧିକ ମାର୍କ ରଖିବେ, ତ କଟ୍ ଅଫ୍ଟା ସେତେ ଅଧିକରୁ ଅଧିକ ହେବ। ଓକେ, ତା ସହିତ ଆଉ କିଛି ପିଲା ଭାବୁଥିବେ କି ଏଥିରେ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ, ମନେ କରନ୍ତୁ ଜଣେ UR ଆଉ SEBCର ପିଲା ମନେ କରନ୍ତୁ ସିଏ ଓନ୍ଲି 35 ରଖିଦେଲା କିମ୍ବା 36 ରଖିଦେଲା, କ'ଣ ତାର ସିଲେକ୍ସନ୍ ହେଇଯିବ କି? ନା, ତାର ସିଲେକ୍ସନ୍ ହେବନି, ମନେ ରଖନ୍ତୁ। କାହିଁକିନା ଏଥିରେ ଇଜି କ୍ୱେଶ୍ଚନ୍ ରହିଥିଲା, ତେଣୁକରି ଆପଣଙ୍କର କଟ୍ ଅଫ୍ 35, 36ରୁ ତ ବହୁତ ହାଇ ରହିବ। ଓକେ, ବଟ୍ ସେଇଟା କେତେ ରହିବ, ସେଇଟା ପରେ ଯେତେବେଳେ କଟ୍ ଅଫ୍ ଆସିବ ଆମକୁ ଜଣାପଡ଼ିବ। ଓକେ, କିନ୍ତୁ ଆପଣଙ୍କର ସେଇ ପିଲା ଗୁଡ଼ିକ ଯେଉଁଗୁଡ଼ିକ ସିଲେକ୍ସନ୍ ହେବେ, ଯେଉଁ ଆପଣଙ୍କର 4790 ପିଲାଙ୍କୁ ସିଲେକ୍ଟ କରାଯିବ, ସେମାନେ ଯେମିତି ଏଇ ମିନିମମ୍ କ୍ୱାଲିଫାଇଂ ମାର୍କକୁ ସେମାନେ କ୍ଲିୟର କରିଥିବା ଦରକାର। ତାର ମିନିଂଟା ହେଲା ଏଟା। ଓକେ, ତା ମାନେ ନୁହେଁ କି ଆପଣ ଜଷ୍ଟ ଏଥିରେ 35 କିମ୍ବା 30 ଏତିକି ରଖିଦେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ନା, ସେମିତି ନୁହେଁ। ବଟ୍ ମିନିମମ୍ ଏତିକି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ନୋଟିସଟି ଓଡ଼ିଶା ପୋଲିସ ୱେବସାଇଟ୍ରେ ମେନସନ୍ କରାଯାଇନି ବା ସେଥିରେ ପବ୍ଲିଶ ହେଇନି। ବଟ୍ ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିଯିବ, ତ ରେଜଲ୍ଟ ଆସିବା ବେଳେ ସିଏ ଆପଣଙ୍କୁ ଜଣାଇଦେବେ କି ଏତିକି ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ବୋଲି। ଓକେ, ତ ତା ପୂର୍ବରୁ ଆମେ ଏଇ ଯେଉଁ ଲେଟରଟି ପାଇଯାଇଥିଲୁ, ତ ଦେନ୍ ଆପଣମାନଙ୍କୁ ଜଣାଇ ଦେଉଛୁ କି ଆଗକୁ ଯେତେବେଳେ ବି ଆପଣଙ୍କର ରେଜଲ୍ଟ ଆସିବ, ଆପଣମାନେ ମାନେ କନଫର୍ମ ହେଇଯାଆନ୍ତୁ କି ଏତିକି ରହିଛି ତାର ମିନିମମ୍ କ୍ୱାଲିଫାଇଂ ମାର୍କ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଆମେ ଡିଫରେଣ୍ଟ ଯେଉଁ ଏକ୍ଜାମ୍ ଆପଣଙ୍କର PO ପାଇଁ, CT ପାଇଁ, ତା ପାଇଁ ଆମେ କ୍ଲାସ୍ ନେଇକି ଆସୁଛୁ। ଓକେ, ତ ରେଗୁଲାର କ୍ଲାସ୍ ବି ହେଉଛି। ତା ସହିତ ଯେଉଁମାନେ ଦେଖନ୍ତୁ, ଇ ବୁକ୍ ପାଇଁ ହେଉ କିମ୍ବା ଆପଣଙ୍କର କୌଣସି ଟେଷ୍ଟ ପାଇଁ, ଡେଫିନେଟଲି ଆପଣମାନେ ଏଇ ଯେଉଁ ଆମର ଆପ୍ଲିକେସନ୍ ରହିଛି, ତ ଏଥିରେ ନିହାତି ଆପଣମାନେ ତାକୁ ଯାଇକି ପରଚେଜ୍ କରିପାରିବେ। ତା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ବି ଆପଣ ଜଏନ୍ କରିଯାଆନ୍ତୁ। ଆଗକୁ ଯାହା ବି ନୋଟିଫିକେସନ୍ ଆସିବ, ଓଡ଼ିଶା ପୋଲିସ ହେଉ କିମ୍ବା କନେଷ୍ଟବଳ ହେଉ, ତ ଡେଫିନେଟଲି ଆମେ ଜଣେଇବୁ ଏଥିରେ। ଓକେ, ତ ଇଏ ହିଁ ଥିଲା ବାସ୍। Thank you for watching.